ଫ୍ୟାନଟା ବନ୍ଦ କରିଦେବ।
ପ୍ରେମ ସେ ପ୍ରେମାନନ୍ଦ ନିତାଇ ଗୌର ନାମରେ। ନିର୍ମଳ ହୃଦୟ ଭାବ ଗଦଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ। ହରି ହରି। ମା ଜଗଜ୍ଜନନୀ ମାହେଶ୍ୱରୀଙ୍କ ନାମରେ ପବିତ୍ର ପୂର୍ଣ୍ଣ ମନ ଧରି ଶୁଦ୍ଧ ଚିତ୍ତରେ ଥରେ। ହରି ହରି। ପବନ ସୁତ ବୀର ହନୁମାନଙ୍କ ନାମରେ।
ଆଚ୍ଛା, ଆଚ୍ଛା।
ଜ୍ଞାନଦାତା ଗଜାନନ। ହେ ପ୍ରଭୁ ଅଜ୍ଞାନ କର।
Hello, hello.
ଜୟ ମାଗ ସରସ। କଣ୍ଠେ ବିଜୟ କର ଆସିବ ଜନନୀ ମାଗ ନ ଜାଣେ ତୋର। ଆରେ କରୁଅଛି ଅଲି ଆହେ ମହାବଳୀ ଆହେ ପ୍ରଭୁ ସଦା।
ବୋଲ ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା ଆଚ୍ଛା ଆଚ୍ଛା,
ହରି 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 ବୋଲ।
क्या बात।
ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ବୋଲ
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ହରି
ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଆନନ୍ଦ ସାଗରେ ମନ ଥରେ, ଆନନ୍ଦ ସାଗରେ ମନ ଥରେ, ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଥରେ, ଆନନ୍ଦମୟ ସାଗରେ ଥରେ, ହରି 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 ବୋଲ ହରି ହରି। ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ ହରି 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 ବୋଲ। ବାବୁରେ, ସଭା ହେଉଛି ସମୁଦ୍ର।
ଓ କଲି ଆଜ୍ଞା, ସମୁଦ୍ର।
ହଁ, ଜ୍ଞାନ ହେଉଛି ଅଗମ୍ୟ, ଅସୀମ, ଅନନ୍ତ।
ହଁ, ଅଗମ୍ୟ, ଅନନ୍ତ, ହଁ ହଁ,
ଇତାର କିଛି ଆଦି ଅନ୍ତ ନାଇଁନ।
ନାଇଁ ନ।
ଏ ପିଲା, ଆମେ ଗୁଡେ ଗୁଡେ ଛୋଟିଆ କଳାକାର।
ଓ ହଁ ହଁ, ହଁ,
ଶାସ୍ତ୍ର କହୁଛେ, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ।
ବିଦ୍ୟତେ।
ଚର୍ମ ଚକ୍ଷୁରେ ଯାହା ଦେଖୁଛୁ, ସବୁଥିରୁ ସୁନ୍ଦର ହେଲା ଜ୍ଞାନ।
ହଁ, ଜ୍ଞାନ ଆଜ୍ଞା,
ସବୁଥିରୁ ପବିତ୍ର ହେଲା ଜ୍ଞାନ।
ଜ୍ଞାନ।
ଆମେ ଏନ୍ତା କାଣା ଜାନିଛୁ ଶିଖିଛୁ ଯେ ଏଇ ଆଜ୍ଞା ମାନଙ୍କୁ ଶୁଣେଇକିରି ଖୁସ କରିପାରମା?
ହଁ ହଁ, ପିଲାମାନେ, ହଁ, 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 ହଁ,
ତୁଛା କଥା ବାବୁ। ଇ ମାଟିର ଆଶୀର୍ବାଦ, ଇ ଅଞ୍ଚଳର ଆଶୀର୍ବାଦ, ଉପସ୍ଥିତ ଏଇ ଗୁରୁମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ, କିଛି ନୂଆ କଥା ଶିଖିକିରି ଯିମା।
ହଁ, ଯିମା, ହଁ, ହଁ ହଁ, ଓ, ହଁ,
କିନ୍ତୁ ଫେର ବି ଚେଷ୍ଟା କର୍ମା। ଏ ପିଲା, ଏନ୍ତା ଅଛି। ଆରେ ବାବା।
ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧରಂ।
ଆଚ୍ଛା ଆଚ୍ଛା।
ବନ୍ଦେ ଶ୍ରୀ ବାସପନ ବନ୍ଦେ ସଭାସଦବୃନ୍ଦ ବୁଦ୍ଧ ଜନଗ୍ରାମ ଦେବାଦେବୀ ପାଦେ। ଏ ପିଲେ ପିଲାମାନେ ବନ୍ଦେ କୀର୍ତ୍ତନ। କୁମାର, ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ଅଶରଣ ଶରଣ ତାରଣ ତାରଣ କାରଣ କାରଣ ରସିକରାଜ ବିହାରୀ ଶ୍ରୀମାନ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତାମାନଙ୍କର ସମାଗମ ଚାଲିছে। ଏ ପିଲା, କାହିଁକି ଆଜି ଏ ପୁଣ୍ୟ ମାଟିରେ ଦେବଶିଳ୍ପୀ, ସେଇ ମହାନ ଶିଳ୍ପୀ ମହାପୁରୁଷ ବାବୁରେ ଶ୍ରୀ ଶ୍ରୀ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଉତ୍ସବ ଉପଲକ୍ଷେ ହରି ଗୁଣାନ କୀର୍ତ୍ତନ ଚାଲିছে। ଏ ପିଲା, ଭକ୍ତ ଛୁଟି ଆସିছে ଭଗବାନଙ୍କର ଟିକେ ନାମାମୃତ ପାଇବାର ଲାଗି। ଯାହା ବି ହଉ ଆଜ୍ଞା, ଆମେ ହେଲା କଲିଯୁଗର ମଣିଷ। ଗୋଟେ ମଣିଷଟେ ତାର ମାର ଗର୍ଭେ ଯେନ୍ ଦିନ ରହୁଛେ, ଭଗବାନ ସେ ଦିନ ତାର ଦାୟିତ୍ୱ ନେଇ ଯାଉଛନ୍। ତାର ମରବାର ତ ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍। କିନ୍ତୁ ମଣିଷଟେ ଯେତେବେଳେ ମାତୃଗର୍ଭରୁ ଆସିକିରି ଯେତେବେଳେ ଜୁଆନ ହେଇଯାଉଛେ, ତାର ଯୌବନ ଅବସ୍ଥା ପଳେଇ ଆଉଛେ, ସେ ଭଗବାନଙ୍କୁ ଭୁଲି ଯାଉଛେ। କବି କିଏ? ରବୀନ୍ଦ୍ରନାଥ ଠାକୁର ଗୋଟେ ସୁନ୍ଦର ପଦ ଲେଖିଲେ। ଏ ପିଲା, ଆରେ ଯେଖନେ তোমার କହିଥିଲେ ନା, ଏ ପିଲା, ଆରେ ଯେଖନେ তোমার କହିଥିଲେ ନା, ଯେଖନେ তোমার କହିଥିଲେ ନା, ଏ ପିଲା, ଯେଖନେ তোমার କହିଥିଲେ ନା ରେ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତଖନେ ଥିଲୁ আমি ହୋ, ତଖନେ ଥିଲୁ। ସେତେବେଳେ ମୁଇଁ ତୋର ଦେଖଭାଲ କରିଛେ, ତୋର ସବୁ ଦାୟିତ୍ୱ ମୁଇଁ ନେଇଛେ। କିନ୍ତୁ ଆରେ ଇখানে তোমার সব হইছে, ଇখানে তোমার সব হইছে। ରେ ମଣିଷ, ଏଛେନ୍ ତୋର ସବୁ ବନିଗଲା, ତୁଇ ମାତୃଗର୍ଭରୁ ଆସିକିରି ଜୁଆନ ହେଇଯାଇଛୁ, ଆଉ ମୁଇଁ କିଏ ଯେ ପାଶରି ଦେଇଛୁ। ଆରେ ପରେ ହଇଲ আমি ହୋ, ପରେ ହଇଲ আমি। ଯାହା ବି ହଉ ବାବୁ, ଆମେ ହେଲା କଳିଯୁଗର ମଣିଷ, ବୁଝିଲୁ କି ନି? ଏ ପିଲା, ମଣିଷ ଜନ୍ମ ଆମେ ଜାଣିଛୁ, ଶାସ୍ତ୍ର ବି କହୁଛେ ଭଗବାନ କେତେ ଜୀବ ବନାଲେ? 56 କୋଟି ପ୍ରକାର ଜୀବ ବନେଇଛନ୍। କିନ୍ତୁ ମଣିଷକେ ଭଗବାନ କେତେ ନମ୍ବର ବନାଲେ?
ବନାଲେ।
55 କୋଟି 99 ଲକ୍ଷ 99,999 ଜୀବନକୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ଭାଗବତ କହୁଛେ କା ବୋଲି?
99
ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା, ଶେଷେ ମାନବ ସୃଷ୍ଟି କଲା, ଶେଷେ ମାନବ ସୃଷ୍ଟି କଲା।
ଭକ୍ତ ଆଉ ଭଗବାନଙ୍କର ମିଲନ ହେଇଛି ବାବୁ। ଏ ପିଲା ଭକ୍ତ କେନ୍ତା କିସମେ ଆସିଛେ? ଏ ରସେ ରସି କରି ଦେଖ ରସିଆ ଆଇছে ଧାଇ, ଏ ରସିଆ ଆଇছে ଧାଇ।
ରସେ ରସି କରି ଦେଖ ରସିଆ ଆଇছে ଧାଇ, ରସିଆ ଆଇছে।
ଏ ପିଲା ସମିଆ କହ, ଏ ରସେ ରସି କରି ରସିଆ ଆଇছে ଧାଇ, ରସିଆ। ବାବୁରେ, ଯଦି ରସ ଦେଖିକିରି ରସିଆ ଆଇଛେ, ସେ ରସଟା କେନ ଆଇଛେ? ଶୂନ୍ୟରୁ ସେ ରସ ଝରେ 12 ମାସ। ବାବୁରେ, ସେ ରସକେ ଯଦି ଚାଖବୁ ତତେ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ। ବାବୁରେ, ଆଉ ଗୋଟେ କଥା, ଆମେ ଯେନ୍ ହରିରସ ପିମା ସେଠି କାଣା କାଣା ମିଶିଛେ? ଆଜକାଲି ଦୁନିଆ ଥି କଲିଯୁଗ ଅର୍ଥ ନାଇଁ ହେଲେ କିଛି ନାଇଁ ହେବା। ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଗୁଣଜ୍ଞ ସ ଗୁଣବାନ ସ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦାର୍ଶନିକ ସର୍ବେ ଗୁଣାକାଞ୍ଚ ବାଲା। ବିନ ପଇସା କଲିଯୁଗ କିଛି ନାଇଁ ହୁଏ, କିନ୍ତୁ ହରି ନାମେ କାଣା ଅଛି ଯେ ଆମେ ସବେ ପାଗଲ ହେଉଛୁ। ଆରେ ହରି ରସ ମୋହନି ମିଶା ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ଆରେ ପିଉଥା ରସିଆ ମାଫି ମାଲିଆ, ରସିଆ ମାଫି ମାଲିଆ। ରେ ରସିଆ, ମାଫି ମାହାଲିଆ ତୁଇ ପିଉଥା, କାଣା ମିଲବା? ଆରେ ଜଞ୍ଜାଳ ବାସନା। ବାବୁରେ, ଆଜ ପୁଣ୍ୟ ମାଟିରେ ତୁଇ ପାଟି କୀର୍ତ୍ତନ ହେଉଛେ, ଯୁଗିପାଲି ଆପଣକା ଟାଲ ବୁଝିଲୁ। ଯାହା ବି ହଉ, ଆଜ୍ଞା ମାନେ କହିଛନ୍ ଯେ ଅଧା ଘଣ୍ଟା ଟାଇମ ଭିତରୁ 20 ମିନିଟ ବିଷୟବସ୍ତୁ, ହଁ, ଆଉ 10 ମିନିଟ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତ ବିଶ୍ଵକର୍ମାଙ୍କର ବାବଦରେ ଇଆଡ଼େ ଧ୍ୟାନ ଦିଅ ଏ ପିଲା। ବିଶ୍ଵକର୍ମାଙ୍କର ବାବଦରେ ଆମେ ଯେତେବେଳେ କୀର୍ତ୍ତନ କରି ଆଇଛୁ, ଆମର ଭାଇକେ ଗୋଟେ ପ୍ରଶ୍ନଟେ ରଖମା ଯେ ଆଜ୍ଞା, ବିଶ୍ଵକର୍ମା କିଏ? ଦେବତା ମାନଙ୍କର ଶିଳ୍ପୀ। ବିଶ୍ଵକର୍ମା ହେଲେ ବାସ୍ତୁଶାସ୍ତ୍ରର ଅଧିକାରୀ। ତ ମତ୍ସ୍ୟ ପୁରାଣ କହୁଛେ, ଅଷ୍ଟାଦଶୈତି ବିଖ୍ୟାତମ ବାସ୍ତୁଶାସ୍ତ୍ରୋପଦେଶ